ଲୁଚିଗଲା ନା ଲୁଚାଇଦେଲେ? ମିଡ଼ିଆକୁ ମୋଡି ମକଚି ଦେଲେ। ଭକ୍ତ ହେଲେ ନିରାଶ, ପୁଣି ଥରେ ବିଶୃଙ୍ଖଳା ଆଉ ପରିଚାଳନାଗତ ତ୍ରୁଟି। ମିଡିଆକୁ ଦେଲେନି କଭରେଜ ଅନୁମତି, ମନେ ପଡ଼େ ସାଙ୍ଗ ହୋଇ ଉଠାଇଥିଲେ ଫଟୋ। କିଏ ଦେଲା ଡ୍ରୋନ୍ ଉଡ଼ାଇବା ଅନୁମତି? କ'ଣ ଲୁଚାଇବାକୁ ଚାହୁଁଥିଲେ ସରକାର? କାହିଁକି ଲାଗୁ ହେଉନି ଲିଙ୍ଗରାଜ ଆଇନ? କେବେ ନିଯୁକ୍ତ ହେବେ ମୁଖ୍ୟ ପ୍ରଶାସକ? ପୁରା ଭାରତରେ ଯେତେଗୁଡ଼ିଏ ପ୍ରାଚୀନ ଶିବ ମନ୍ଦିର ରହିଛି, ସେ ଭିତରୁ ଗୋଟିଏ ଅନ୍ୟତମ ହେଉଛି ଭଗବାନ ଲିଙ୍ଗରାଜଙ୍କ ମନ୍ଦିର, ଯାହାକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏଇ ନିକଟରେ ଶେଷ ହୋଇଛି ଭଗବାନ ଶିବଶଙ୍କରଙ୍କ ଜାଗର ଯାତ୍ରା, ଯେଉଁଥିରେ ସାରା ଦେଶ ଏବଂ ରାଜ୍ୟରେ ଛୋଟ ଛୋଟ ମନ୍ଦିର ସମେତ ବଡ଼ ଶୈବକ୍ଷେତ୍ର ଗୁଡ଼ିକରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ବେଶ ଦେଖିବାକୁ ମିଳିଥିଲା। କିନ୍ତୁ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ଯେଉଁ ଘଟଣା ଘଟିଯାଇଥିଲା, ତାକୁ ଘୋଡ଼ାଇବା ପାଇଁ ହୋଇଥିବା ଉଦ୍ୟମରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ବାବା ଲିଙ୍ଗରାଜ ମନ୍ଦିରକୁ ସାରା ଦେଶ ତଥା ବିଦେଶରୁ ଆସିଥାନ୍ତି ଶିବ ଭକ୍ତ। ହେଲେ ଏଠାରେ ଜାଗରରେ ଘଟିଥିବା କିମ୍ବା ପ୍ରତିଥର ଘଟୁଥିବା ଘଟଣାରେ ଓଡ଼ିଶାର ମୁଣ୍ଡ ତଳକୁ ପଡୁଛି କି ଉପରକୁ ଉଠିଯାଉଛି, ତାହା ସରକାରଙ୍କ ଆଖିରେ ପଡୁଛି କି ନାହିଁ, ସେ ଉତ୍ତର ସରକାର ନ ଦେବା ପାଇଁ ଭରପୁର ଚେଷ୍ଟା କରି ସଫଳ ହୋଇଛନ୍ତି। କେବଳ ବାବା ଲିଙ୍ଗରାଜଙ୍କ ମନ୍ଦିର ନୁହଁ, ଚଳିତ ବର୍ଷର ଜାଗରରେ କପିଳାସ ପୀଠରେ ସେବାୟତଙ୍କୁ ପୋଲିସ ନ ଛାଡ଼ିବା ଏବଂ ଆରଡ଼ି ଆଖଣ୍ଡଳମଣି ପୀଠରେ ଜାଗର ପୂର୍ବଦିନ ମନ୍ଦିର ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ଘଟଣା ନିନ୍ଦାର ବିଷୟ ନୁହଁ କି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଲିଙ୍ଗରାଜ ମନ୍ଦିରରେ ଏମିତି କ'ଣ ଘଟିଗଲା? ହଁ, ଘଟିଛି ସେ ଘଟଣା, ଦୁଇ ସେବାୟତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା। ହେଲେ କାରଣ କ'ଣ? ଆପଣଙ୍କୁ ଏହା ସାଧାରଣ ଘଟଣା ପରି ଲାଗୁଥିଲେ ମଧ୍ୟ ଏହା ଭିତରେ ଲୁଚି ରହିଛି ଭୟଙ୍କର ଷଡ଼ଯନ୍ତ୍ର। ଆଜ୍ଞା, କେବଳ ଗୋଷ୍ଠୀ ସଂଘର୍ଷ ନୁହଁ, ମିଡିଆର ସ୍ୱରକୁ ଚାପିବା ପାଇଁ ଉଦ୍ୟମ ହେବା, ମିଡିଆକୁ ମନ୍ଦିର ଭିତରେ କଭରେଜ ପାଇଁ ଅନୁମତି ନ ଦେବା, ଏ ପ୍ରଶ୍ନ ଆମେ ନୁହଁ, ବିରୋଧୀ ଦଳ ଭାବେ ବିଜେଡି ମଧ୍ୟ ପ୍ରେସମିଟ୍ କରି ପ୍ରଶ୍ନ ଉଠାଇ ସାରିଛି।
ଆପଣ ମାନେ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ବାରମ୍ବାର କାଲି ସେ ଛବି ଦେଖାଉଥିଲା ଯେ ବିଭିନ୍ନ ଜାଗାରେ ବିଶୃଙ୍ଖଳା, ବିଭିନ୍ନ ଜାଗାରେ ପରିଚାଳନାଗତ ତ୍ରୁଟି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କ'ଣ ପାଇଁ ଯେଉଁଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ। କିନ୍ତୁ ଯେଉଁ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ୍ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ୍ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡ଼ୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ବାବା ଲିଙ୍ଗରାଜଙ୍କର ମନ୍ଦିର ହଉ, ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯେଉଁ ଜାଗାରେ ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି ଓଡ଼ିଶାର ଆମେ ସାରା ଦୁନିଆକୁ ନେଇକିରି ଦେଲୁ, ଯେଉଁଟା ଗୋଟେ ପରିଚାଳନାଗତ ତ୍ରୁଟି ବା ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସିକୁ ଝଲକାଏ, ଯେଉଁଟା ଆମେ ଆଶା କରିବୁ ଯେ ତାକୁ ନେଇକିରି ବଡ଼ ବଡ଼ କଥା କମ୍, କିନ୍ତୁ ଆଟଲିଷ୍ଟ ତାକୁ ତୁଟେଇବା ପାଇଁ ଗୋଟେ ଉଦ୍ୟମ କରାଯାଉ।
ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, କ'ଣ ଲୁଚାଇବାକୁ ଚେଷ୍ଟା କରିଛନ୍ତି ସରକାର? ସେବାୟତଙ୍କ ଅଭିଯୋଗକୁ କାହିଁକି ଶୁଣୁନାହାନ୍ତି ସରକାର? କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଉଡ଼ିଲା ଡ୍ରୋନ୍? ମିଡିଆକୁ ମନ୍ଦିର ଭିତରକୁ ଛାଡ଼ିଥିଲେ ସତ ପଦାକୁ ଆସିଯିବାର ଥିଲା କି ସରକାରଙ୍କୁ ଭୟ? ଏସବୁ ଭିତରକୁ ଯିବା ପୂର୍ବରୁ ନଜର ପକାଇବା ସେବାୟତଙ୍କ ସମସ୍ୟାର ମୂଳ ମଞ୍ଜି କେଉଁଠି। ଦର୍ଶକ ବନ୍ଧୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭିଆଇପି, ଭିଭିଆଇପି କିଏ, ଯେଉଁମାନଙ୍କ ପାଇଁ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା କୁହାଯାଉଛି। ଅନ୍ୟପଟେ ଏହା ଥରେ ନୁହଁ, ଏହା ପୂର୍ବରୁ ଅନେକ ଥର ହୋଇଛି। ଅନ୍ୟପଟେ ଗତବର୍ଷ ସେବାୟତ ପଡ଼ିଯାଇଥିବା ଘଟଣା ମନରୁ ଲିଭିନି।
ପ୍ରତିବର୍ଷ ବାଲି ପଡ଼େ, ଗତ ବର୍ଷ କାହିଁକି ପଡ଼ିନଥିଲା? ସେବାୟତଙ୍କ ମଧ୍ୟରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ମହାଦେବ ଉପାସରେ ରହୁଛନ୍ତି, କିନ୍ତୁ ସରକାର କେବଳ ଘୋଷଣା ସର୍ବସ୍ୱ ବୋଲି ଲୋକେ କହୁଛନ୍ତି। ଆସିଲେ ଆଉ 330 କୋଟି ଟଙ୍କାର ପୁଣି ପୁରୁଣା ପାଠକୁ ଉତାରି ଦେଇଗଲେ, କିନ୍ତୁ ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ସମ୍ପର୍କରେ କୌଣସି କଥା ଉଠିଲା ନାହିଁ, ଯାହା ପୂର୍ବ ବିଜେଡି ସରକାର ସମୟରେ ଚେଷ୍ଟା କରାଯାଇଥିଲା। ପୁରା ଘଟଣାକୁ ବୁଝିବାକୁ ହେଲେ ଟିକେ ପଛକୁ ଫେରିଯିବା। 1100 ଶତାବ୍ଦୀର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ସୁରକ୍ଷା ପାଇଁ 1958 ମସିହାରେ ଆମସାର ଆଇନ ପ୍ରଣୟନ ହୋଇଥିଲା। ଆଉ ତାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଆନୁଷ୍ଠାନିକ ଭାବେ ମନ୍ଦିର ଦାୟିତ୍ୱରେ ରହିଲେ। ଏଏସ୍ଆଇର ମନ୍ଦିରରେ ଢାଞ୍ଚାଗତ ସଂରକ୍ଷଣ କରୁଥିବା ବେଳେ 2004 ମସିହାରେ ମହୁମାଛି ନ ହେବା ପାଇଁ କେମିକାଲ ଲଗାଇଥିଲେ। ଆଉ ଏହାପରେ 2014 ମସିହାରେ ଦଧିନଉତିରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଏଏସ୍ଆଇ ପରିଦର୍ଶନ କରିଥିଲେ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଉପୁଜୁଥିବା ସମସ୍ୟା ପାଇଁ ଆଇନ ଆସିପାରିଲା ନାହିଁ, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରର ସମସ୍ୟାର ଦୂରୀଭୂତ ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଲିଙ୍ଗରାଜ ଆଇନ ଆଣିବାକୁ ଅନେକ ଥର ପ୍ରୟାସ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ ଅଧୀନରେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟ କରୁଛି। କାହିଁକି ଶ୍ରୀମନ୍ଦିର ପରି ଶ୍ରୀଲିଙ୍ଗରାଜରେ ମୁଖ୍ୟ ପ୍ରଶାସକ ନିଯୁକ୍ତ କରାଯାଉନି ବୋଲି ଏବେ ବିଜେପି ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ବାରମ୍ବାର ସମସ୍ୟା ଉପୁଜିବା ପରେ ଗତ ବିଜେଡି ସରକାର ପ୍ରଥମ ଥର ପାଇଁ 2019 ଡିସେମ୍ବର 9 ତାରିଖରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ବୁଲଡୋଜର ବୁଲାଇ ଜବରଦଖଲ ହଟାଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ସେତେବେଳେ ଲୋକମାନେ ସହଯୋଗ କରିଥିଲେ। ଆଉ ଏହାର 3 ଦିନ ପରେ ଅର୍ଥାତ୍ ଡିସେମ୍ବର 12 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏକାମ୍ର କ୍ଷେତ୍ର ଯୋଜନା, ଯାହା 66 ଏକରକୁ ନେଇ 9ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲା। ସେତେବେଳେ ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଥିଲା ପ୍ରାୟ 700 କୋଟି। ଏହାପରେ ମନ୍ଦିର ଏବଂ 8ଟି ଅନ୍ୟ ସଂଲଗ୍ନ ମନ୍ଦିରର ରୀତିନୀତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ପାଇଁ 2020 ଡିସେମ୍ବର 2ରେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ପ୍ରଚଳନ ପାଇଁ ସରକାର ଘୋଷଣା କରିଥିଲେ। ଏହା ପୂର୍ବରୁ ନଭେମ୍ବରରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ବସିଥିଲା। ଠିକ୍ ଏହାର ବର୍ଷକ ପରେ ଅର୍ଥାତ୍ 2021 ଫେବୃଆରୀରେ ଏନ୍ଏମ୍ଏ ହେରିଟେଜ୍ ବାଇ ଲକୁ ଲଦିବାକୁ ଚେଷ୍ଟା କରିଥିଲେ କେନ୍ଦ୍ର ସରକାର, ଯାହା ଫଳରେ ସେତେବେଳେ ଘୋର ବିରୋଧର ଶିକାର ହୋଇଥିଲେ କେନ୍ଦ୍ର ସରକାର। ଆଉ ସେହି ବର୍ଷ ନଭେମ୍ବର 24 ତାରିଖରେ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ପାଇଁ ନବୀନ ସରକାର ରାଜ୍ୟ କ୍ୟାବିନେଟରେ ଅନୁମୋଦନ କରାଇ ରାଜ୍ୟପାଳଙ୍କ ଦସ୍ତଖତ ପାଇଁ ପଠାଇ ଦେଇଥିଲେ। ଆଉ ରାଜ୍ୟପାଳ ମଧ୍ୟ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିବାରୁ ଅଧ୍ୟାଦେଶ ଫେରାଇ ଦେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଥିଲେ, ମନ୍ଦିର ଚାରିପାଖରେ ବିଭିନ୍ନ ନିର୍ମାଣ କାର୍ଯ୍ୟ କରି ରାଜ୍ୟ ବିଜେଡି ସରକାର ଆମସାର ଆଇନର ଖୋଲା ଉଲ୍ଲଂଘନ କରିସାରିଛନ୍ତି। ଆଉ ଏହାପରେ ପ୍ରଭୁ ଲିଙ୍ଗରାଜ ଆଇନର କଥା ନାଲି ଫିତା ତଳେ ବନ୍ଦ ହୋଇଯାଇଥିଲା। ଏବେ ପାଖାପାଖି ଦେଢ଼ ବର୍ଷ ହେବାକୁ ବସିଛି ରାଜ୍ୟର ନୂଆ ବିଜେପି ସରକାର। ଗତବର୍ଷ ମହାଶିବରାତ୍ରିରେ ସେବାୟତ ମନ୍ଦିରରୁ ଖସି ପଡ଼ିଥିଲେ। ବାଲି ପ୍ରତିବର୍ଷ ପଡ଼େ, କ'ଣ ପାଇଁ ବିଶୃଙ୍ଖଳା ହେଲା ସେ ନେଇ କେହି ପଦେ ମୁହଁ ଖୋଲିଲେ ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁଆଡ଼େ ସ୍ୱତ୍ୱଲିପି ଆଣିବାକୁ ଯୋଜନା ରଖିଛନ୍ତି ବୋଲି ଜଣାପଡ଼ିଛି। ପୁଣି ଗତବର୍ଷ ଅଗଷ୍ଟ ମାସରେ ଏଜିଙ୍କ ନିକଟକୁ କ୍ଲାରିଫିକେସନ ପାଇଁ ପଠାଇଥିଲେ। ସପ୍ତାହକ ଭିତରେ ସବୁ ହୋଇଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। କିନ୍ତୁ 25 ଯାଇ 26 ଜାଗର ଯାତ୍ରା ଶେଷ ହୋଇଛି। ଚଳିତ ବର୍ଷ ବି ଅନେକ ବିଭ୍ରାଟ ଦେଖାଦେଇଛି। ମିଡିଆର ମୁହଁ ବନ୍ଦ କରାଗଲା। ଶିବଶମ୍ଭୁଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଶିବ ବନିଲେ। ଡ୍ରୋନ୍ ଉଡ଼ିଲା, ଭିତରିଆ ରାସ୍ତା ଦେଇ ଭିଆଇପି ପ୍ରବେଶ କଲେ, କିନ୍ତୁ ସେବାୟତଙ୍କ ଝଗଡ଼ା ଭିତରେ ଶ୍ରୀଲିଙ୍ଗରାଜ ଆଇନ ଲୁଚିଗଲା। Bureau report, Utkal politics.